ଦେଖ ଦେଖ ଟଙ୍ଗେଇଛି।
ସେ ଜାଫର।
ଜଣେ ନେଲାଣି, ଆଉ ଜଣେ ଏହା ଏଇ ବାଟୁ ନେଲା।
ଚଢ଼ିବ।
ବାସ୍, ଚାଲିଲେ।
ସେ କ'ଣଟା ଗୋଟେ କହୁଛି ବୋଧେ।
ନାଇଁ, ନବରଙ୍ଗପୁର ଏକା।
ଖାଇବାକୁ ଗଲି, ଖାଇକିରି ଆସିଲେ ବ୍ରହ୍ମପୁର ଯିବି ବୋଲି ଖାଇବାକୁ ଗଲି। ଆସିଲା ଭିତରେ ଖାଇକିରି ଆସିକି ଟିକଟ କରିକି ଆସିଲା ଭିତରେ ମୋ ଘରେ ସୁନା କବାଟ ଫବାଟ ଭାଙ୍ଗି, ଗଡ଼ରେଜ ଭାଙ୍ଗି ଦେଇକିରି ସୁନା ଟଙ୍କା ଆଉ ପାଟ ଫାଟ ସବୁ ନେଇଯାଇଛି।
କେତେ କେତେ?
ଟଙ୍କା ବେଶୀ ନାହିଁ, 5000 ଯାଇଛି। ଆଉ ସୁନା ମଧ୍ୟ ଗୋଟେ 2 ତୋଳା ଭିତରେ ଯାଇଛି, ଆଉ ପାଟ ଗୋଟେ ଗୁଡ଼ାଏ ଯାଇଛି। ଆଉ ମୁଁ ଆସି ତାଙ୍କର ଯାହା ଘର ଭଡ଼ା ଅଛି ବିବେକ ଚୌଧୁରୀ, ସିଏ ଆଜି ଫେରୁଛନ୍ତି ପାଟ ହେଇଛି। ତାଙ୍କର ଗୁଡ଼ାଏ ସୁନା ପାଟ ଟଙ୍କା ସବୁ ଚୋରି ହେଇଯାଇଛି।
ଆଉ କ'ଣ କ'ଣ ଚୋରି ହେଇଛି ମାନେ ଆମ କକା ଘରେ ନାହାନ୍ତି, ସେ ଦେହ ଖରାପ ଥିବାରୁ ଭୁବନେଶ୍ୱର ଯାଇଛନ୍ତି। ଆଉ ମୁଁ ଖବର ଶୁଣିକି ଅଞ୍ଚଳ ଘରୁ ଆସିଲି ଏଠି। ତାପରେ ଏଠି ଜଣେ ଘର ଭଡ଼ାରେ ରହୁଛନ୍ତି, ତାଙ୍କ ଘରୁ ବି ଚୋରି ହେଇଛି। ଆଉ ସୁନା ବାନା କ'ଣ କ'ଣ ଯାଇଛି ସେଇଟା କକା ଆସିଲେ ଏକା କହିପାରିବେ କ'ଣ କ'ଣ ଥିଲା, ମୁଁ ତ ଜାଣିନାହିଁ। ଆଉ ଟଙ୍କା କ'ଣ ଥିଲା ମୁଁ ଜାଣିନାହିଁ ସେ ବିଷୟରେ, ସେ ଏକା ଆସିଲେ କହିପାରିବେ କ'ଣ କ'ଣ ଚୋରି ହେଇଛି। ଘରେ କିଏ ନାହାନ୍ତି, ଦେହ ଖରାପ ଥିବାରୁ ଭୁବନେଶ୍ୱର ଯାଇଥିଲେ ଟ୍ରିଟମେଣ୍ଟ ପାଇଁ। ଭଡ଼ାରେ ଯିଏ ରହୁଥିଲେ ସେ ଖାଇବା ପାଇଁ ଯାଇଥିଲେ ସେ ଟାଇମ୍ରେ। ଆଉ ତାଙ୍କେ ଆଜି ବ୍ରହ୍ମପୁର ଯିବାର ଥିଲା ବୋଲି ଟିକଟ କରିବାକୁ ଯାଇକି ଖାଇକି ଆସିବେ ବୋଲି ଯାଇଥିଲେ, ସେ ଟାଇମ୍ରେ ଚୋରି ହେଇଛି।